ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହାନଦୀ ସେତୁ ଉପରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା। ବାପା ଓ ଝିଅ ସମେତ 5 ଜଣଙ୍କର ମୃତ୍ୟୁ, 5 ଗୁରୁତର। ରାଜଧାନୀ ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା। ପଳାସପଲ୍ଲୀ ଫ୍ଲାଏଓଭରରେ ପିଟି ହୋଇ ତଳକୁ ଖସିଲା କାର୍। ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ଆହତ। ଅନ୍ୟ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। 24 ଘଣ୍ଟାରେ ରାଜ୍ୟରେ 7 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 8514କୁ ବୃଦ୍ଧି। ଅନୁଗୁଳରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ସୂଚନା। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ମାଡ଼ ଅଭିଯୋଗ ପ୍ରସଙ୍ଗ। ମନ୍ତ୍ରୀଙ୍କ ନାଁରେ ଏତଲା ଦେଲା ଓଏଏସ୍ ସଂଘ। ବାରିପଦା ଟାଉନ ଥାନାରେ ସଂଘ ପକ୍ଷରୁ ଏତଲା। ବେସାହାରା କରିଛି ସାହାରା। ଟଙ୍କା ଫେରାଇବାକୁ ଜମାକାରୀ ଓ ଏଜେଣ୍ଟଙ୍କ ବିକ୍ଷୋଭ। ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ପଡ଼ିରହିଛି ଟଙ୍କା। ପଶ୍ଚିମା ଝଡ଼ ଯୋଗୁଁ ପାଗରେ ପରିବର୍ତ୍ତନ। ଆସନ୍ତା 2 ଦିନରେ ବଢ଼ିବ ପାରଦ, କମିବ ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ରହିବ ପାଗ। ଟେଷ୍ଟ ପରେ ଦିନିକିଆ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାଠୁ 7 ୱିକେଟରେ ପରାସ୍ତ। 2-0ରେ ଅଗ୍ରଣୀ ସହ ସିରିଜ୍ କବ୍ଜା କଲା ଘରୋଇ ଦଳ।